ନଦୀରେ ଗାଧୋଇବା ବେଳେ ଭାସିଗଲେ ତିନି ଜଣ। ନବରଙ୍ଗପୁର ତୋହରା ନିକଟରେ ତେଲ ନଦୀରେ ବୁଡ଼ି ତିନି ଜଣ ଶିଶୁଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଝିଅ, ଜଣେ ପୁଅ ଅଛନ୍ତି। ଗାଧୋଇବା ପାଇଁ ଯାଇଥିବା ବେଳେ ସମସ୍ତେ ବୁଡ଼ି ଯାଇଥିଲେ। ସମସ୍ତ ଶିଶୁ 4ରୁ 6 ବର୍ଷ ବୟସର ବୋଲି ଜଣାପଡ଼ୁଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ। ବେଶ କିଛି ସମୟ ଧରି ଖୋଜାଖୋଜି କରିବା ପରେ ତିନି ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେଲ ନଦୀରେ ବୁଡ଼ି ତିନି ଶିଶୁ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଝିଅ ଏବଂ ଜଣେ ପୁଅ ଅଛନ୍ତି। ତୋହରାର ତେଲ ନଦୀରେ ବୁଡ଼ି ଏହି ତିନି ଶିଶୁ ମୃତ୍ୟୁବରଣ କରିଛନ୍ତି। ଗାଧୋଇବାକୁ ଯାଇଥିଲେ ଏବଂ ନଦୀରେ ବୁଡ଼ି ଯାଇଥିଲେ ଏହି ତିନି ଶିଶୁ। ମୃତଦେହ ଉଦ୍ଧାର କରିଛନ୍ତି ଉମରକୋଟ ଅଗ୍ନିଶମ ବିଭାଗର କର୍ମଚାରୀ। ମୃତ ତିନି ଶିଶୁଙ୍କର ବୟସ 4ରୁ 6 ବର୍ଷ ମଧ୍ୟରେ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ନଦୀରେ ଗାଧୋଇବାକୁ ଯାଇଥିଲେ ଏହି ତିନି ଜଣ ଛୋଟ ଛୋଟ ଶିଶୁ, ବୟସ 4ରୁ 6 ବର୍ଷ ବୋଲି କୁହାଯାଉଛି। ଗାଧୋଇବା ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି ଏବଂ ବେଶ କିଛି ସମୟ ଧରି ଖୋଜାଖୋଜି କରାଯାଇଥିଲା। ଶେଷରେ ତିନି ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିନି ଶିଶୁ 4ରୁ 6 ବର୍ଷ ବୟସର ହେବେ ଯେଉଁ ସୂଚନା ଆସୁଛି। ଦୁଇ ଜଣ ଝିଅ ଥିଲେ, ଜଣେ ପୁଅ ଥିଲେ। ଗାଧୋଇବା ପାଇଁ ଆସିଥିଲେ, ନଦୀରେ ବୁଡ଼ି ଯାଇଛନ୍ତି ଏବଂ ତିନି ଜଣଙ୍କର ମୃତ୍ୟୁ ଘଟିଛି। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସେମାନଙ୍କର ପତ୍ତା ମିଳିନଥିଲା। ଶେଷରେ ଅଗ୍ନିଶମ କର୍ମଚାରୀ ଏହି ତିନି ଶିଶୁଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଏକ ପ୍ରକାର କାନ୍ଦ ବୋବାଳିରେ ଫାଟି ପଡୁଛି ପୁରାପୁରି ପରିବେଶ। ଏକ ଦୁଃଖଦ ଘଟଣା। ତିନି ଶିଶୁ 4ରୁ 6 ବର୍ଷ ଭିତରେ ହେବେ। ଦୁଇ ଜଣ ଝିଅ, ଜଣେ ପୁଅ ଅଛନ୍ତି। ଗାଧୋଇବା ପାଇଁ ଯାଇଥିଲେ ନଦୀକୁ। ଗାଧୋଇବା ବେଳେ ନଦୀରେ ଭାସି ଯାଇଛନ୍ତି ଏହି ତିନି ଜଣ। ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଗ୍ନିଶମ କର୍ମଚାରୀ ମଧ୍ୟ ବହୁ ଚେଷ୍ଟା କରିବା ପରେ ଏହି ତିନି ଶିଶୁଙ୍କର ମୃତଦେହ ଶେଷରେ ଉଦ୍ଧାର କରାଯାଇଛି। ଆପଣ ଦେଖୁଛନ୍ତି କେମିତି ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିନି ଶିଶୁ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ଝିଅ, ଜଣେ ପୁଅ।